ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିର ବ୍ରହ୍ମପୁରା ପ୍ରାଥମିକ ବିଦ୍ୟାଳୟରେ ଅଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ। 109 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଅଛନ୍ତି 5 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମାତ୍ର 3ଟି ଶ୍ରେଣୀ କୋଠରୀରେ ପଢ଼ୁଛନ୍ତି। ବହୁ ପୁରୁଣା ହୋଇଥିବା 5 କୋଠରୀ ଭାଙ୍ଗି ଦିଆଯାଇଛି। ଦୀର୍ଘ 2 ବର୍ଷ ହେବ ଘର ତିଆରି ହେଉନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଗୁରୁତର ସମସ୍ୟା ହେଉଛି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଆଗରେ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଅଟକି ରହିଥିଲା। ଏପରିକି ଲୋକସଭା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ମଧ୍ୟ ପିଲାମାନେ ଛାଡ଼ି ନଥିଲେ। ପାଟଣାଗଡ଼ ସହକାରୀ ଜିଲ୍ଲାପାଳ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମେ ଇ ଯେନ୍ଟା ବସିଛୁ, ଏଇଟା ଆମର୍ ସ୍କୁଲ ବାବଦରେ ବସିଛୁ ବେଲେ ଆମର୍ ସ୍କୁଲ ଡ୍ୟାମେଜ୍ ହେଇଥିଲା। ଆମେ ଯେନ୍ଟା ଇ ଅଧା ବନେଇଛନ୍, ଅଧା କାମ ହେଇଛେ ଆର୍ ଅଧା ନି ହେବାର୍, ସେ କାମଟା ହେଇଛେ। ଆରୁ ଇନି ଦେଖ, ଆରୁ ଆମେ ଇନି କେତେ ଥର କହିନୁ ନ, ଇ କାମଟା ପୂରଣ ନି ହେବାର୍। ଆମେ ତଲେ ବସିକିନା ଖାଉଛୁ, ତଲେ ବସିକିନା ପଢୁଛୁ। ମାତ୍ର 3ଟା କୁଟରୀ ଅଛେ ନ, ଆର୍ ଗୋଟେ ରାନ୍ଧବା ରୋଷେଇ କରବାର କୁଟରୀଟେ ଖାଲି ଅଛେ ନ। ଆମେ ତଲେ ବସିକିନା ପଢୁଛୁ ଖାଲି। ମ୍ୟାମ୍ ମାନେ 5ଟା ଅଛନ୍, ହେଟା ବି ଅଏନ୍ ପଢଉଛନ୍। ମ୍ୟାମ୍ ମାନକେ ମୁଁ ନି କିଛି କହିବାର ବାହାନି ନିବାର, ଅଏନ୍ ପଢଉଛନ୍, ଲେକିନ୍ ସବୁ ଭଲ ଅଛେ, ଲେକିନ୍ ସ୍କୁଲ କୋଠରୀ ନି ନ, ହେତ୍କି ନ ମାତ୍ର। ଆମର ଦାବି ହେଲା ଆମର ସ୍କୁଲ କୋଠରୀ ଆମକେ ସବୁ ଦରକାର, ଯେନ୍ଟା କି ସବୁ ପୂରଣ ହେବାର କଥା।
ଗୋଟେ ସବ୍ ଡିଭିଜନଟେ ଇ ରାସ୍ତାରେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ବିଓ ସବ୍ ଆସୁଛନ୍, ତଥାପି ତାଙ୍କର ଦୃଷ୍ଟି ନି ପଡ଼ବାର୍ ଯେ ଗୋଟେ ସ୍କୁଲଟେ 2 ବରଷ ହେଲାନ ଭଙ୍ଗା ହେଇଛେ। ଛୁଆମାନେ ଖରା ତରା ଦି ବସିକରି ପାଠ ପଢ଼ି ହଉଛନ୍। ପଇସାଟା ଆସିଛେ, ସେଟାକେ ହେରଫେର କରବାର୍ ଲାଗି ହଉ କି ଜାଣେ ବି ହଉ, ସ୍କୁଲଟା ବାକି ଆମର ଦରକାର। ଆର୍ ଅତି ଶୀଘ୍ର ପୁରା ଆମର ସ୍କୁଲକେ ସେମାନେ ପୁନରୁଦ୍ଧାର କରି କରି ଯେନ୍ତା ପଇସା ପତ୍ର ହେଇଛେ ସବୁକେ ମେଣ୍ଟେନ୍ କରୁନ୍।
ନୀତି ନିୟମକୁ ସାଇଡରେ ରଖିକରି ସବ୍ କଲେକ୍ଟରକୁ ଇନେ ଆସିକରି ଜବାବ ଦେବାର ଥିଲା, ଲୋକମାନଙ୍କର ପ୍ରଶ୍ନର ଆନ୍ସର ଦେବାର ଥିଲା। ଯେହେତୁ ଜିଲ୍ଲା ଇଏ ସବ୍ ଡିଭିଜନ ପ୍ରଶାସନ ଭାଙ୍ଗିଛି ସ୍କୁଲକୁ, 2 ବରଷ ହେଲା ସ୍କୁଲ ଭାଙ୍ଗି କରି ପଡ଼ିଛି, ଛୁଆମାନେ କେନ୍ ଜାଗାରେ ଯାଇକରି ଶିକ୍ଷିତ ହେବେ? ଆଉ ତାରପରେ ରାଜ୍ୟ ସରକାର କହୁଛି ଆମର ଏଜୁକେସନ ଉପରେ ବହୁତ, ଶିକ୍ଷା ଉପରେ ବହୁତ ଷ୍ଟ୍ରେସ୍ ଅଛି।
ସ୍କୁଲ ବିଲ୍ଡିଂଟା ସେଇଟା ଅସମ୍ପୂର୍ଣ୍ଣ ହେଇକି ଥିଲା ବହୁତ ଦିନ ହେଲାଣି। ଆଉ ଗାଁବାଲାଙ୍କର ଅଭିଯୋଗ ଥିଲା ଯେ ସେ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ। ଆମର ଏନ୍ଏସି ତରଫରୁ ଏଇଟା ଏକ୍ଜିକ୍ୟୁଟ୍ କରାହେଉଥିଲା। ଆଉ ଏନ୍ଏସି ଜେଇ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ଯେ ମୁଁ ଆଭେଲେବୁଲ୍ ଫଣ୍ଡକୁ ଧରିକି 2 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବି। ଆଉ ତାପରେ ଯାଇକି ଧାରଣା ପ୍ରତ୍ୟାହୃତ ହେଇଛି। ଆଉ।